ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଯାଉଛୁ ଆମେ ନୂଆ ଜାଗାକୁ ବୁଲିବା ପାଇଁ। ଏଇଠୁ ଆମର 50 କିଲୋମିଟର ହେବ ରଣପୁର ମଣିନାଗ ମନ୍ଦିର। ତ ଏବେ ଯିବା ବୁଲିବା ପାଇଁ। ଆଉ ଏବେ ଆମେ ସାଙ୍ଗେ ସାଙ୍ଗେ ସୁନାଖଳାରେ ପହଞ୍ଚୁ। ଏଠୁ ଆହୁରି 12-15 କିଲୋମିଟର ଖଣ୍ଡେ ହେବ ରଣପୁର। ତ ଯିବା।
ଏବେ ଆମେ କୋଟଗଡ଼ ପାଇଛୁ। ଏଇଠୁ ଆହୁରି 10 କିଲୋମିଟର ଖଣ୍ଡେ ଅଛି ରଣପୁର। ତ ଯିବା। ଏଇଟା କୋଟଗଡ଼ଟା ଦେଖିପାରୁଥିବେ। ଯେଉଁମାନେ ବି ଆସିବେ ସୁନାଖଳା ଦେଇକି ରୋଡ଼ ଏପଟେ ଯିବେ ରଣପୁର, ଏଇଠି କୋଟଗଡ଼ ପାର୍କଟା ଦେଇକି ଯିବେ। ଆଉ
ଏବେ ଆମେ ରଣପୁରରେ ପହଞ୍ଚି ସାରିଛୁ। ଏଇଠି ଲେଖା ହେଇଛି I love Ranpur. ତ ଏବେ ଏଇଠୁ ଆଉ 5-6 କିଲୋମିଟର ସେଇ ମୁଣ୍ଡିଆଟାରେ ଅଛି, ଯିବା ଏବେ। ଏଇଟା ତାଙ୍କ ବଡ଼ ଦାଣ୍ଡଟା ରଣପୁରର, ଆଗରେ ମନ୍ଦିର ଅଛି, ଦେଖିବା। ତ ଠିକ୍ ଜଗନ୍ନାଥଙ୍କ ମନ୍ଦିର ପଛପଟେ ସେଇ ମୁଣ୍ଡିଆଟା ଅଛି, ପାହାଡ଼ଟା, ତା ଉପରେ ଅଛନ୍ତି ମଣିନାଗ ମହାପ୍ରଭୁ, ଉପରେ ଦେଖିପାରୁଥିବେ। ତ ଏବେ ଯିବା, ସେଇ ଠିକ୍ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଗୋଟେ ରୋଡ଼ଟେ ଅଛି, ସିଧା ଉପରକୁ ଯିବା, ସେଇପଟେ ଯିବା। ତାପରେ ଆମେ ପାହାଡ଼ ଉପରକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଆପଣମାନଙ୍କୁ ଲାଗୁଥିବ ତ ପାହାଡ଼ଟା ବହୁତ ପାଖରେ ଆଉ ଉପରକୁ ଯିବା ପାଇଁ କମ୍ ବାଟ ବୋଲି, କିନ୍ତୁ ନାହିଁ। ମହାପ୍ରଭୁ ଯେଉଁଠି ସ୍ଥାପନା ହେଇଛନ୍ତି, ପାହାଡ଼ ଉପରକୁ ଗଲା ଆସିକି 7-8 କିଲୋମିଟର ମିନିମମ୍। ତ ଦେଖିକି ଯିବା, ଘାଟି ଭଳିଆ ହେଇଛି। ତ ଏବେ ଯିବା ଉପରକୁ।
5 କିଲୋମିଟର ତଳୁ ଉପରକୁ ଜାଣିଛୁ ନା? ଉପରକୁ ଗଲା ପରେ ଦେଖେଇବି ମାନେ ରଣପୁରର ଭିଉଟା କେମିତି ଦେଖାଯାଉଛି ପାହାଡ଼ ଉପରକୁ ପୁରା କଷ। ରଣପୁରର ଭିଉଟା ଦେଖିପାରୁଥିବେ ଏଇଠୁ। ଆଉ ରୋଡ଼
ଏତେ ଖରାପ ଅଛି, ଗାଡ଼ି ବି ଠିକ୍ସେ ହ୍ୟାଣ୍ଡେଲ୍ କରି ହେଉନି। ତ ଦେଖିକି ଯିବେ, ଯେଉଁମାନେ ବି ଆସିବେ ଦେଖିକି ଯିବେ।
ଅଧା ବାଟ ଆସିକି ପହଞ୍ଚିଛୁ।
ତ ଦେଖିପାରୁଥିବେ ଏପଟେ ରଣପୁର ଟାଉନଟା ଦେଖେଇ ଦଉଛି।
ଏଇଟା କ'ଣ ସ୍କୁଲ ରେ?
ରଣପୁର ଟାଉନଟା ଏଇଠି ଏପଟେ ଦେଖିପାରୁଥିବେ, ଉପରୁ ଭିଉଟା କେମିତି ଦେଖାଯାଉଛି ପୁରା। ସଭା ଉପରକୁ ଆସି ସାରିଲା ପରେ ଏଇଟା ହେଉଛି ପାର୍କିଂ ସ୍ପଟ୍ ଗାଡ଼ିମାନଙ୍କର। ତ ବଡ଼ ଗାଡ଼ି କିଛି ଆସୁନି, ଆମେ ଛୋଟ ସ୍କୁଟି ଆଣିକି ଆସିଛୁ। ତ ସେଠିକି ଯିବୁ, ମନ୍ଦିର ପାଖକୁ ପଳେଇବା। ଭାଇ ଟିକେ ଦୋକାନକୁ ଗଲେ, କହିଲେ ଭୋଗ ଫୋଗ ଆଣିବା, ଆସିଛେ ଫାର୍ଷ୍ଟ ଟାଇମ୍ ଯେହେତୁ ଟିକେ ପୂଜାପୂଜି କରିଦେବା। ତ ଆସିଲୁ ଦୀପ ହେରିକା ନେଇକି, ପୂଜାପୂଜି ଏବେ ଉପରେ କରିବୁ, ତାପରେ ଆସିବୁ।
ଦେଖିପାରୁଥିବେ ଲେଖା ହେଇଛି ମା ମଣିନାଗ ମନ୍ଦିର। ତ ଯିବା ଏବେ ମନ୍ଦିର ଭିତରକୁ, ଦର୍ଶନ କରିବା ମହାପ୍ରଭୁଙ୍କୁ। ଆଉ ଭୋଗ ଆଣିକି ଆସୁଛି।
ଭାଇ ଏଠି ଭୋଗ ଆଣିକି ଆସିଲେ, ଦୀପ ହେବ, ତ ଯିବା ଉପରକୁ।
ମଣିନାଗ।
ଚାରିପଟେ ତାଟି ଭିଡ଼ା ହେଇଛି ଆଉ ଦୀପ ଫିପ ଏଇଠି ସବୁ ଲଗାହଉଛି। ତ ଏଇଠି କାଚ ସବୁ ବନ୍ଧା ହେଉଛି, ଯେଉଁମାନଙ୍କର ମନସ୍କାମନା ସବୁ ଥିବ ପୂର୍ଣ୍ଣ ହେବ। ତ ଏଇଠି ଲେଖା ହେଇଛି। ତ ଭିତରେ ଏଇଠି ମହାପ୍ରଭୁ ଅଛନ୍ତି। ତ ଗେଟ୍ ଖୋଲା ନାହିଁ, ତ ଆପଣମାନେ ତଥାପି ଦେଖ। ଏ ହେଉଛି ମନ୍ଦିର, ମନ୍ଦିର ତଳ ଭିଉଟା। ଫାଇନାଲି ବୁଲାବୁଲି କରିକି ଆସି ସାରିଲୁ। ମନ୍ଦିର ବି ଭଲସେ ବୁଲାବୁଲି ହେଲା। ଆଉ ଆମର ଭାଇ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଲେ। ଆସିଲୁ, ଏବେ ଯିବା ଘରକୁ। ଖରା ବି ହେଲାଣି ଜୋରେ, ତ ଯିବା ଏବେ। ଆଉ ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ, ଦେଖିପାରୁଥିବେ। ତ ଯେଉଁମାନେ ବି ଚ୍ୟାନେଲରେ ସବୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କର। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କହିବେ। ତ ଏବେ ଆମେ ରହିଲୁ, ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ତ ଏବେ ରହିଲୁ ଆପଣଙ୍କ ପାଇଁ, ଟାଟା।